କଣ୍ଟାପାଟଣା ଗ୍ରାମରେ ଶନି ମନ୍ଦିର କାନ୍ଥ ଭାଙ୍ଗିବା ଯୋଗୁଁ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ବା ଗ୍ରାମ ପଞ୍ଚାୟତ କଣ୍ଟାପାଟଣା ଗ୍ରାମରେ ଶନିବାର ଦିନ ସକାଳ 7ଟାରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ମୁତାବକ, ସାହିର ସରଗାପାଟଣା ଗ୍ରାମ ନିକଟ କଣ୍ଟାପାଟଣା ଏକ ସରକାରୀ ଜମି ଉପରେ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରିବା ପାଇଁ ଶୁକ୍ରବାର ଦିନ ଭାପୁର ଫାଣ୍ଡିରେ କଥା ଯାଇ ସମାଧାନ ହୋଇଥିଲା। ତହସିଲ ପକ୍ଷରୁ ସମାଧାନ କରାଯିବା ନଯାଏ କେହି କିଛି କରିପାରିବେ ନାହିଁ ବୋଲି ଭାପୁର ଫାଣ୍ଡି ଅଧିକାରୀ ଚେତାବନୀ ଦେଇଥିଲେ। ହେଲେ ଏଠାରେ ନିର୍ମାଣ ହୋଇଥିବା କାନ୍ଥଟିକୁ କେହି ଦୁର୍ବୃତ୍ତ ଗତ ରାତିରେ ଭାଙ୍ଗି ଦେଇଛନ୍ତି। ଏହାକୁ ନେଇ ସାହି ବାସିନ୍ଦାଙ୍କ ମଧ୍ୟରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଆ ନଗଲେ ରକ୍ତପାତ ଘଟିବ ଏବଂ ଏଠାରେ ଥିବା ସିସିଟିଭିକୁ ଚେକ୍ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସାହି ବାସିନ୍ଦାମାନେ ଦାବି କରିଥିଲେ। ଏହାକୁ ନେଇ ସେମାନେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କାଲି ଆମର କାମ ହେଉଥିଲା, ପାଟିତୁଣ୍ଡ ହେଲା, ଏଠି ସବୁ କାମ ହେଲା। ଫାଣ୍ଡିବାଲା କାଲି ଆସିଲେ, ଡକାଡକି ହେଲା। କାଲି ସବୁ ଫାଣ୍ଡିକି ଯାଇକି ବନ୍ଦ ବାନ୍ଧ ହେଇକି ଆସିଲେ। କାଲି ରାତିରେ ସବୁ ଆମର ପାଚେରୀ ଉଠା ହେଇଥିଲା, କିଏ ତାକୁ ଭାଙ୍ଗି ଦେଇଛି। ଏଇଠି ସିସିଟିଭି କ୍ୟାମେରା ଫ୍ରଣ୍ଟରେ ଲାଗିଛି, କିଏ ଭାଙ୍ଗିଛି ଆମର ଏଇଟା ଜାଣିବା ଦରକାର। ଆସିକି ଏଇଟା ଚେକ୍ କରନ୍ତୁ।
ଥିଲେ ଆଉ ସେ ଯେଉଁ ଆମର ତିଆରି ହେଉଥିଲା, ତିଆରି ହେଇଥିଲା। ଆଉ ସେ ଜିନିଷ ତିଆରି ହେବା ପରେ ସେ ପୋଲିସ ଆସିକି ଦେଖିକି ଏଠୁ ବନ୍ଦ କଲେ। କହିଲେ ଏତିକିରେ ବନ୍ଦ ହେଇଥାଉ। ଆଉ ଏଠୁ ତାଙ୍କ କଥା ମାନିକି ଆମେ ବନ୍ଦ କରିକି ରଖିଲୁ। ବନ୍ଦ କରିକି ରଖିବା ପରେ ଆମେ ଏଠୁ ବନ୍ଦ ହେଇକି ରହିଥିଲୁ। ତାପରେ ରାତିରେ କିଏ କ'ଣ ଭାଙ୍ଗିଛି ଆମେ ଦେଖିଲୁ କି ଜାଣିଲୁ। ତାପରେ ଏଠି ସିସିଟିଭି କ୍ୟାମେରା ଲାଗିଛି। ଆଉ ସେ କହିଥିଲେ ସୋମବାର ଦିନ ବୁଝିକି, ଆରାଇ ହେରିକା କହିଥିଲେ ସୋମବାର ଦିନ ବୁଝିକି କରିବେ ବୋଲିକି। ଆଉ ସିସିଟିଭି କ୍ୟାମେରା ଲାଗି କିଏ ଭାଙ୍ଗିଛି ଆମେ ଦେଖିନୁ, ଜାଣିନୁ। କ୍ୟାମେରା ଚେକ୍ କଲେ ତାପରେ ଜଣାପଡ଼ିବ। ଏ କଥା ଆପଣ ବୁଝନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।